ଗୋଟେ ପରିବାରର ଦୁଇ ଭାଇ ଆଉ ଗୋଟେ ଭଉଣୀ, ହସ ଖୁସି ଚାଲିଥାଏ ବାପା ମାଙ୍କ ସହିତ। ଏହି 5 ଜଣ ପରିବାରର ସଦସ୍ୟଙ୍କୁ ନେଇ ଭାଇ ଭଉଣୀ ଏ ସମ୍ପର୍କ ଗୋଟେ ବର୍ଷର ଥରେ ଆସୁଥାଏ ମିଳିତ ସମ୍ପର୍କ, ଯାହାକୁ ରାକ୍ଷୀ ବନ୍ଧନ ବୋଲି କୁହାଯାଏ। ଯେଉଁ ଭାଇ ଆଉ ଯେଉଁ ଭଉଣୀ ଯେତେ ଦୂରରେ ଥାଆନ୍ତୁ ନା କାହିଁ, ଏଇ ଦିନ ଆସେ ଯେଉଁଦିନ ଭାଇ ଭଉଣୀକୁ ଖୋଜିଥାଏ ଆଉ ଭଉଣୀ ଭାଇକୁ ଖୋଜିଥାଏ। ସେଇ ଦିନଟି ଆଜିର ଦିନ ରାକ୍ଷୀ ପୂର୍ଣ୍ଣିମା। ଏମିତି ଗୋଟେ ପରିବାର ହସ ଖୁସିରେ ଚାଲିଥିଲା, ଦୁଇ ଭାଇ ଏବଂ ଗୋଟିଏ ଅଲିଅଳି ସାନ ଭଉଣୀଙ୍କ ସମ୍ବନ୍ଧରେ ଥିବା ବାପା ମା। ଭଉଣୀର ବାହାଘର ହେଇଗଲା। ବାହାଘର ପରେ ମଧ୍ୟ ଭଉଣୀଟିଏ ଆସେ ଭାଇ ପାଖକୁ ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ପାଖକୁ ଆସିଥାଏ ରାକ୍ଷୀ ବାନ୍ଧିବା ପାଇଁ ଏବଂ ହସ ଖୁସିରେ ଫେରିଯାଏ ତା ଘରକୁ। ଏମିତି ଏକ ଘଟଣା ଘଟିଯାଇଛି ଏକ ମଣିଷ ଆଖିରେ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବୟସ ସୀମା ଆପଣମାନଙ୍କୁ ଦର୍ଶାଇଦେଲେ, ବଡ଼ ଭାଇର ବୟସ 30 ବର୍ଷ, ସାନ ଭାଇର ବୟସ 26 ବର୍ଷ ଆଉ ଭଉଣୀର ବୟସ 22 ବର୍ଷ। ଏହି ବୟସରେ ଚାଲିଥିବା ସେମାନଙ୍କର ସମ୍ପର୍କ ବହୁତ ଖୁସି ଲାଗେ। ଦୁଇ ଭାଇ ଆଉ ଗୋଟିଏ ଅଲିଅଳି ଭଉଣୀ। ଦିନେ ହଠାତ୍ ଭଉଣୀର ମୃତ୍ୟୁ ହୋଇଗଲା। କିପରି ହେଇଗଲା ଜାଣିବେନି ଦର୍ଶକ ବନ୍ଧୁ? ଗୋଟେ ଭଉଣୀ ଗୋଟେ ପୁଅଟିଏ ଜନ୍ମ ଦେଲା ଏବଂ ଜନ୍ମ ଦେବାର 21 ଦିନ ପରେ ସେ ଆରପାରିକୁ ଚାଲିଗଲା। ସେତେବେଳେ ତା ଭାଇର ମନ କ'ଣ ହେଇଥିବ କୁହନ୍ତୁ? ଗୋଟେ ପରିବାରର ଦୁଃଖ କିଏ ସହିବ? ବାପା ମା ଆଉ ଦୁଇ ଭାଇ ଆଉ ତାର ନିଜର ଥିବା ସ୍ୱାମୀ ଆଉ ଛାଡ଼ି ଯାଇଥିବା ତାର 21 ଦିନର ପୁଅକୁ। ସେଇଦିନ ଖୋଜି ଖୋଜି ଆସି ପହଞ୍ଚି ଯାଇଛି ରାକ୍ଷୀ ପୂର୍ଣ୍ଣିମା। ଆଜି ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଯେଉଁ ଭାଇମାନେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭଉଣୀ ହାତରୁ ରାକ୍ଷୀ ବନ୍ଧା ପାଇଥାନ୍ତି, ହେଲେ ଏ ବର୍ଷ ଆଜି ସେ ରାକ୍ଷୀ ବାନ୍ଧିବା ପାଇଁ ସେ ଭଉଣୀ ଆଉ ନାହିଁ, ସେ ଭଉଣୀ ନାହିଁ, ସେ ଭଉଣୀ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ସେ ଭାଇମାନେ କିପରି ସହ୍ୟ କରିବେ ଆପଣ ଜାଣିପାରୁଛନ୍ତି ତ? ଯେଉଁମାନଙ୍କର ଭାଇ ଅଛି ସେମାନେ ଠିକ୍ ଜାଣିପାରୁଥିବେ, ଗୋଟେ ଭାଇଟିଏ ଥିଲେ ଭଉଣୀ କେତେ ଦୁଃଖ କରେ ଏବଂ ଭଉଣୀ ନଥିଲେ ଭାଇ କେତେ ଦୁଃଖ କରେ। ସେଇ ଦୁଃଖ ବୁଝିବା ପାଇଁ ଆସି ପହଞ୍ଚିଛନ୍ତି ସେ ଭାଇର ଭିଣେଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଷ୍ଟୋରିଟି ଏକ ମିଥ୍ୟା ଷ୍ଟୋରି ନୁହେଁ, ଏହା ଏକ ସତ୍ୟ ଷ୍ଟୋରି। ଭାଇ ଭଉଣୀର ସମ୍ପର୍କ ଅଲଗା ହେଇଗଲା। ଆଉ ଏ ସେ ସାନ ଭଉଣୀ, ଯେ ଅଲି ଅଳି ଭଉଣୀ ଏକମାତ୍ର, ସେ ଆଉ ଏ ଜୀବନରେ ନାହିଁ। ସେଇ ଭାଇମାନଙ୍କ ମନ ଟିକେ ଦେଖନ୍ତୁ। ଆଉ ସେ ଭିଣେଇ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଦେଖ ଏଇ ଭିଡ଼ିଓରେ।
ମୁଁ କାହିଁ ଠିଆ ହେଇଛି? ମୁଁ ତ ହସି ହସି ଯାଇନି ଘର କତିରୁ। ସମସ୍ତେ ମତେ କହିଲେ, ଯା ଯା, ତୋ ଭାଇକି ନେଇକି ଯିବୁ। କାହିଁକି ଆଇନୁ? ହଁ ହଁ, ଭଲ କାନ୍ଦ, ଭଲ କାନ୍ଦ।
ଭଉଣୀ ଥିଲେ କେତେ ଖୁସି ହେଇଥାନ୍ତା।
ଆଉ ବାସ୍ କଥା ଏତିକି ତ। ସେ ତ କହିଛି ଭଉଣୀ ଆଣିକି ଦବ, କାହିଁ ଟେନସନ୍ ନେଉଛୁ? ହଁ, ସେ ଯିବ ଘର ଯିବାକୁ ଆଜି, ଆଜି ଯିବ ଘର। ତମ ଘର ମୁଁ ତାକୁ କହିନି, ମୁଁ ତୁ କହିବୁନି ଘର କଥା।